ନମସ୍କାର ଦର୍ଶକ ବନ୍ଧୁ, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦିନେ ଡେରା ସମ୍ପ୍ରଦାୟ ଲୁଗା ସମଗ୍ର ଦେଶରେ ନାଁ କରିଥିଲା। ଆଜି ଏହି କାମରୁ ପଛକୁ ହଟି ଯାଇଛନ୍ତି ସମ୍ପ୍ରଦାୟର ଯୁବପିଢ଼ି। ପ୍ରୋତ୍ସାହନ ଅଭାବରୁ ବୃତ୍ତିକୁ ଆପଣାଇବାକୁ ଚାହୁଁନାହାନ୍ତି। ଫସର ଫାଟିଗଲା ସରକାରଙ୍କର ମହତ ଲକ୍ଷ୍ୟ। ଆଜି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ଦେଖିବା ବଦଳିଲାନି ଡେରାଙ୍କ ଭାଗ୍ୟ। ଦିନେ ଡେରା ସମ୍ପ୍ରଦାୟର ଲୁଗା ସମଗ୍ର ଦେଶରେ ନାଁ କରିଥିଲା, ମାତ୍ର ଆଜି ଏହି କାମରୁ ପଛକୁ ହଟି ଯାଇଛନ୍ତି ଏହି ସମ୍ପ୍ରଦାୟର ଯୁବପିଢ଼ି। ପ୍ରୋତ୍ସାହନ ଅଭାବରୁ ସେମାନେ ଆଉ ଏହି ବୃତ୍ତିକୁ ଆପଣେଇବାକୁ ଚାହୁଁନାହାନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପଦ୍ମନାଭପୁରକୁ ଦିନେ ପର୍ଯ୍ୟଟନ ଗାଁ ରୂପେ ଘୋଷଣା କରାଗଲା। ଲକ୍ଷ୍ୟ ଥିଲା ବୁଣାକରମାନଙ୍କୁ କିଛି ନୂଆ ଡିଜାଇନର ତାଲିମ ଦେବା। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ବି ହେଲା, ମାତ୍ର ଯୋଜନା କେବଳ କାଗଜ କଲମରେ ସୀମିତ ରହିଗଲା। ଫସର ଫାଟିଗଲା ସରକାରଙ୍କର ମହତ୍ ଲକ୍ଷ୍ୟ।
ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକର ପଦ୍ମନାଭପୁରରେ ଡେରା ସମ୍ପ୍ରଦାୟମାନେ ବହୁ ବର୍ଷ ଧରି ଲୁଗା ବୁଣି ଆସୁଛନ୍ତି। ତେଣୁ ରାଜ୍ୟ ସରକାର 2012-13 ମସିହାରେ ଚିନ୍ତା କଲେ ଏହି ଗ୍ରାମକୁ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେବା ପାଇଁ ଏବଂ ଗ୍ରାମୀଣ ପର୍ଯ୍ୟଟନରେ ଏହାକୁ ସ୍ଥାନିତ କରିବା ପାଇଁ ରାଜ୍ୟ ସରକାର ମଧ୍ୟ ବହୁ ଅର୍ଥ ମଧ୍ୟ ମଞ୍ଜୁର କରିଥିଲେ। ତଥାପି ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଅପରପକ୍ଷରେ ଦେଖିବାକୁ ଗଲେ ଯେଉଁ ଡେରା ସମ୍ପ୍ରଦାୟମାନେ ଏହି ଗାଁରେ ଲୁଗା ବୁଣୁଥିଲେ, ତାହା ଧୀରେ ଧୀରେ ମଧ୍ୟ କମିବାରେ ଲାଗିଛି। କାରଣ କ'ଣ, ଏହାକୁ ନେଇ ଆଜିର ରିପୋର୍ଟର ସ୍ପେଶାଲ ଦେଖିବା ଯେ ଡେରା ସମ୍ପ୍ରଦାୟଙ୍କ ଲୁଗା ତିଆରି କାହିଁକି କମୁଛି।
ଦିନେ ଗୌରବ ସାଉଣ୍ଟୁଥିଲା, ଆଜି ଅବସ୍ଥା ବେହାଲ। ଆଉ ଲୁଗା ବୁଣିବାକୁ ମନ ବଳାଉନାହାନ୍ତି ଡେରା ସମ୍ପ୍ରଦାୟର ଯୁବପିଢ଼ି। ବହୁ ବର୍ଷ ପୂର୍ବରୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପଦ୍ମନାଭପୁରର ଡେରା ସମ୍ପ୍ରଦାୟର ଲୋକେ କଟନ ଶାଢ଼ୀ ତିଆରି କରି ଆସୁଛନ୍ତି। ସେମାନଙ୍କ କୌଳିକ ବୃତ୍ତି ହେଲା ଲୁଗା ବୁଣିବା ଓ ବିକ୍ରି କରିବା। ଆଗରୁ ସେମାନେ ଲୁଗା ବୁଣି ଗାଁ ଗାଁ ବୁଲି ବିକ୍ରି କରୁଥିଲେ। ପରେ ବିକ୍ରି ବଟା ପାଇଁ ଗଠିତ ହେଲା ସୋସାଇଟି। ସୋସାଇଟି ସିନା ଗଠିତ ହେଲା, ହେଲେ ସେମାନଙ୍କ ଭାଗ୍ୟ ପରିବର୍ତ୍ତନ ହେଲା ନାହିଁ। ଫଳରେ ଯୁବପିଢ଼ି ଏଥିରୁ ଓହରି ଯାଉଛନ୍ତି। ଡେରାମାନଙ୍କ ଡବି ଲୁଗା ଅତ୍ୟନ୍ତ ଚିତ୍ତାକର୍ଷକ। ଏଥିପାଇଁ ପୁରା ପରିବାରକୁ କାମ କରିବାକୁ ପଡ଼ିଥାଏ। ପ୍ରଥମେ ସୂତାରେ ଲୁଣ୍ଡି ଗୁଡ଼ା ହୁଏ, ପରେ ତାସନ, ଭାଙ୍ଗ ଓ ଯୋଡ଼ା ପରେ ତନ୍ତରେ ବୁଣାଯାଏ। ପୂର୍ବରୁ ପ୍ଲେନ୍ କାମ କରାଯାଉଥିଲା, କିନ୍ତୁ ସେଥିରେ ଅଧିକ ମଜୁରୀ ମିଳିଲା ନାହିଁ। ଫଳରେ ଅନେକ ପରିବାର ଏହି କାମ ଛାଡ଼ିଦେଲେଣି। ସେପଟେ ସରକାର ନୂଆ କାମ ଶିଖିବା ପାଇଁ ତାଲିମ ପ୍ରଦାନ କରିଛନ୍ତି। ପୂର୍ବରୁ ସିଙ୍ଗିଲ ଅନୁସାରେ ଲୁଗାରେ ମାଛ ମାଳ କରି ଆସୁଥିଲେ, କିନ୍ତୁ ଅଧିକ କିଛି କାମ ପାଇଁ ସେମାନଙ୍କୁ ତାଲିମ ଦିଆଯାଉଛି। ବିଶେଷ କରି ମହିଳାଙ୍କୁ ଏହି ତାଲିମ ଦେବାକୁ ବ୍ୟବସ୍ଥା ହୋଇଛି। 2 ମାସ ଏହି ତାଲିମ ଦିଆଯାଇଥିଲା।
ଏଇଟା ଭବିଷ୍ୟତ ପରିସ୍ଥିତିକି ଏଇଟା କରିକି ଆମେ ଡେରା କାମ କରୁଛୁ। ଆଉ ଏଇଟା ପ୍ରଜା ଲୋକର ଆମର ଗୋଟେ ଏଇଟା ଆମ ପିଲା ବେଳଠୁ ଆମକୁ ଏଇଟା ଅଭ୍ୟାସ ହେଇଯାଇଛି। ଆଉ କାହାକୁ କାହାକୁ ଆଉଛି, କାହାକୁ ଆଉନି, ସେଥିପାଇଁ କରିକି ଆମେ ପିଲା ବେଳଠୁ ଅଭ୍ୟାସ, ଆମେ ଏପଟୁ ଚାଲିଛୁ। 60 ବର୍ଷ ହେଲାଣି। ତାସନ ବନ୍ଧା ହେଲା ପରେ ଯୋଡ଼ା ହେବ, ଯୋଡ଼ା ହେଲା ପରେ ଭାଙ୍ଗ ହେବ, ଭାଙ୍ଗ ହେଲା ପରେ ତନ୍ତୁକୁ ଯିବ। 4 ପ୍ରକାର ହେଲେ ତନ୍ତୁରେ ପାଇବ। ଏଇଟା ଆମର ଲୁଣ୍ଡି ଗୁଡ଼ା ହେଉଛି, ଡାବା ଖାଲି ହେଉଛି, ଡାବା ଗୁଡ଼ି ଗୁଡ଼ି ଦେଲେ ଡାବା ଖାଲି ହେଉଛି। ପଦ୍ମନାଭପୁର ବୋଇଲେ 400 ତନ୍ତୁ ଥିଲା, ଏବେ ବର୍ତ୍ତମାନକୁ 40ଟା ତନ୍ତୁ ମଧ୍ୟ ନାହିଁ।
ଆମେ ଶିଖିଥିଲୁ ପୁରା ପ୍ଲେନ୍ କାମ ଶିଖିଥିଲୁ ସାଧା ଉପରେ। ଏବେ ଆମେ କୁମ୍ଭ ଟିକେ ଶିଖୁଛୁ, ତାପରେ ସାଟିଂ ଫେଟିଂ ଟିକେ ତାଙ୍କ ୱାର୍କ ସେ ଡିଜାଇନ୍ ବି ଆମକୁ ଶିଖାଉଛନ୍ତି। ପ୍ଲେନ୍ରେ ବୋଲେ ମାଛ ମାଳ, ଏ ଯେଉଁ ସିଙ୍ଗଲ ବୁଟି, ଆଉ ଗୋଟେ ମାଛ ମାଳ ଆସୁଛି ଭେରାଇଟି, ଆଉ ଗୋଟେ ଘରା ବୁଟି ଏମିତି ଟାଇପ୍ ଶିଖୁଛି। ଏବେ କୁମ୍ଭ ଉପରେ ବେଶୀ ଅଧିକା ଟିକେ ଡିଜାଇନ୍। ଏବେ ଆଜିକାଲି ଯୁବପିଢ଼ି ଯାକ ମାନେ କାମ ଟିକେ ଘର କାମ କଲେ ଅଧିକା କଷ୍ଟ, କମ୍ ଖର୍ଚ୍ଚ କରିକିରି ଅଧିକା ଖର୍ଚ୍ଚ କରିବା କଥା। ଆଉ
ପାରମ୍ପରିକ ଯେଉଁ ଲୁଗା ବୁଣା ଥିଲା ତା ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଆଗେ ଆମ ଗାଁରେ ପ୍ରାୟ 200-300 ଲୁମ୍ ଥିଲା, ବର୍ତ୍ତମାନ ସେ 25 କି 30 40 ଭିତରେ ସୀମିତ ଅଛି। ସେଇଟା କେମିତି ତା'ର ପୁନରୁଦ୍ଧାର ହେଇପାରିବ ସେ ଦିଗରେ ଗୋଟେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଳିତ ଗୋଟେ ପ୍ରୟାସ ଆଜ୍ଞା। ଏଇଟା କଲର୍ ମାନେ ତ ଆଜ୍ଞା କଲର୍ ଆମେ ତ ଜାଣିନୁ, କଲର୍ ସେ ହେଇକିରି ସୂତା ଅଣାହେଉଛି। ତାପରେ ଆଗେ ଆମର ଯାହା ଥିଲା 60 ସିଙ୍ଗଲ ସୂତା, ସେଥିରେ ଆମେ ସେ ମାଛ ମାଳ, ଡବି, ସେ ବୁଟି ଏମିତି କରୁଥିଲୁ।
ବର୍ତ୍ତମାନ ସେଟାକୁ ଟୁ ପ୍ଲାଇ କରିକିରି ଆମେ ଗୋଟେ ନୂଆ ୟୁନିକ୍ ଗୋଟେ ଲୁଗା କରୁଛୁ।
ଏଇଟା କୁମ୍ଭ ଶିଖିଲୁ ଆଉ ସାଦା ବୁଣା ସବୁ ଶିଖୁଛୁ। ଆଉ
ଆଗରୁ କ'ଣ କାମ କରୁଛୁ?
ଆଗରୁ ଆମେ ସାଦା ଫୁଲ ସବୁ ବୁଣୁଥିଲୁ, ସୋସାଇଟିର ଲୁଗା ଏକା ବୁଣୁଥିଲୁ। ଆଗେ ବେଲେ କମ୍ କୁଲି କମ୍ ଥିଲା। ଆଗେ ଆମେ ବୁଣିଲା ବେଳକୁ 750 ଥିଲା। ଏବେ ଟିକେ କୁଲି ବଢ଼ିଲା, ଏବେ ଟିକେ ସେଥିପାଇଁ ଅଛୁ। ଆଉ ଆମ ପିଲାମାନେ ବୋଲେ ପୁଅଟି ଶିଖିଲା, ଝିଅ ଦୁଇଟା ବିବାହ ହେଇଗଲେ, ତାଙ୍କେ ସବୁ ବୁଣିକିରି ସବୁ ଶାଶୁଘରୁ ପଳେଇଲେଣି। ଝିଅ ପୁଅ ଗୋଟେ ଅଛି, ସେ ମିଶାରେ ଶିଖୁଛି।
ଆଗେ ଏମିତି ଏକା ଆଉ ସିଙ୍ଗଲ ବୁଟି କଲୁ, ସେ ଉତାରୁ ମାଛମାଳ, ସେ ଉତାରେ ଏବେ ଅଠଗରା ବି ହେଲା, ସେଇଟା ବି ବୁଣୁଛୁ। ଆଉ ଏବେ କରୁଛୁ। ଏବେ ବମକେଇ ସେ ଚୁନି ହେଲେ ବୁଣୁଥିଲୁ, ଗୋଟେ ଟେମ୍ପଲ୍ ଡିଜାଇନ୍ ବୁଣା ଚାଲିଛି, ଶିଖୁଛୁ।
ଆଉ ଘରେ କିଏ କିଏ ଶିଖୁଛନ୍ତି?
ଆମ ଘରେ ଆଉ ଆମେ ସ୍ୱାମୀ ସ୍ତ୍ରୀ ଆଗା ଶିଖିଛୁ, ଆଉ ପିଲାମାନେ ସେତେ ଶିଖିନାହାନ୍ତି। ଆମେ ଏବେ ଶିଖେଇବାକୁ ପଡ଼ୁଛି ତାଙ୍କୁ।
ଖାଲି କଟନ୍ ଲୁଗା ଏକା ବୁଣା ହେଉଥିଲା, ସାଦା ବୁଟି, ମାଛମାଳ ଏଟା ସବୁ ବୁଣା ହେଉଥିଲା। ତାପରେ ଡବି ଆସିଲା, ସେଇଟା ଶିଖିଲୁ। ଆଉ ଥରେ ଏବେ ବମକେଇ ଶିଖିବାକୁ ଚାହୁଁଛୁ। କୁମ୍ଭ କଢ଼ା ହେଉଛି, ଏଟା ସବୁ ଶିଖିବା ପାଇଁ ଚାରି ପଇସା ପାଇବୁ ବୋଲି ଲଢ଼େଇ କରି ଧାଉଁଛୁ। 15, 17, 16, 18 ବର୍ଷ ହେଲେ ଶିଖିବାର ଆରମ୍ଭ କଲୁ। ତାପରେ ଏବେ ଶିଖୁଛୁ, 20 ବର୍ଷ ଉପରେ ହେଲା, ଗୋଟେ ଗୋଟେ ଶିଖି ଆସୁଛୁ। ଏବେ ବମକେଇ ଶିଖିବାକୁ ଯାଉଛୁ।
ଡେରାଙ୍କ ଲୁଗାବୁଣା କାର୍ଯ୍ୟ ଅତ୍ୟନ୍ତ କଷ୍ଟ। ଏଥିରୁ ଅଧିକ ରୋଜଗାର ହୋଇନଥାଏ। ଡେରା ଲୁଗା ଡବଲ ସୂତାରେ ହେଉଥିବାରୁ ଏଥିପାଇଁ ବହୁତ ପରିଶ୍ରମର ଆବଶ୍ୟକ। ପଦ୍ମନାଭପୁରରେ ଡେରାମାନଙ୍କ ଲୁଗା ବୁଣିବା କୌଶଳ ଦେଖି 2012-13ରେ ଏହାକୁ ପର୍ଯ୍ୟଟନ ଗାଁ ରୂପେ ଘୋଷଣା କରିଥିଲେ ରାଜ୍ୟ ସରକାର। ଏଥିପାଇଁ ପ୍ରାୟ କୋଟିଏ ଟଙ୍କା ମଞ୍ଜୁର ହୋଇଥିଲା। ପର୍ଯ୍ୟଟକଙ୍କ ପାଇଁ ହୋଟେଲ ସେଡ୍ ଏବଂ ସେଡ୍ ଲୁଣ୍ଡିଗୁଡ଼ା ସ୍ଥାନ ତିଆରି କରିଥିଲେ। ଡେରା ସାହିର ଉନ୍ନତି ହେଲା, ମାତ୍ର ପରେ ତାହା ପୂର୍ଣ୍ଣାଙ୍ଗ ହୋଇପାରିଲା ନାହିଁ। ପ୍ରଚାର ପ୍ରସାର ଅଭାବରୁ ବିଦେଶୀ ପର୍ଯ୍ୟଟକ ଆଉ ଆସିଲେ ନାହିଁ। ପଦ୍ମନାଭପୁର ଗାଁକୁ ପର୍ଯ୍ୟଟନ ଗାଁ ଘୋଷଣା କେବଳ ଘୋଷଣାରେ ହିଁ ରହିଗଲା। 2003 ମସିହା ବେଳକୁ ଗାଁରେ 103 ପରିବାର କାମ କରୁଥିଲେ, ମାତ୍ର ଏବେ 45ରୁ 50 ପରିବାର ଏହି କାମ କରୁଛନ୍ତି। ତେଣୁ ଅଧିକ ପରିବାରକୁ ସାମିଲ କରିବା ପାଇଁ ପଦକ୍ଷେପ ନିଆଯାଇଛି।
ଯେତିକି ପଇସା ଗୋଟେ ଲୋକର ଇନକମ୍ କଲେ ସେ ଖାଇ ପାଇପାରିବ, ସୁବିଧାରେ ବଞ୍ଚିପାରିବ, ଏ ତନ୍ତ ବୁଣିଲେ ସେତିକି ହେଇପାରୁନି। ତେଣୁକରି ସେ ପରିବାର ସହିତ ଜଡ଼ିତ ହେଇକିରି ଏଇଥିରେ ଯେ କାମ ଦାମ କରିକିରି ମାସକୁ 20,000 ଟଙ୍କାରେ ସେ ରୋଜଗାର କରିବା ବହୁତ କଠିନ। 10,000 ଟଙ୍କା, 12,000 ଟଙ୍କା ଭିତରେ ରୋଜଗାର କରୁଛନ୍ତି। ଯଦି ଆଉ ଅଧିକ ହେଇପାରନ୍ତା, ତେବେ ଏମାନେ ତନ୍ତକୁ ଟିକେ ଆଶ୍ରୟ କରନ୍ତେ ବା ବାହାରକୁ ଯାଆନ୍ତେନି। ସେଇ 15,000, 20,000 ଟଙ୍କା ପାଇଁ ଯାଉଛନ୍ତି କୁଆଡ଼େ ସୁରାଟ, ଆଉ ଇଆଡ଼େ ପୁନେ, ଏମିତି ବିଭିନ୍ନ ସ୍ଥାନକୁ ପଳେଇ ଯାଉଛନ୍ତି।
ଯେହେତୁ ଆମର ଡେରା ସମ୍ପ୍ରଦାୟ ଲୋକଙ୍କର ଧୀରେ ଧୀରେ କମିବାକୁ ଲାଗୁଛି, ମାନେ ବୁଣାବୁଣି, ସେଥିପାଇଁ ବୁଣାବୁଣି ଯେମିତି ସେ ଆଗକୁ କ'ଣ ନୂଆ ଶିଖିବା ପାଇଁ ତାଙ୍କ ପାଇଁ ସରକାର ତରଫରୁ ଟ୍ରେନିଂ ଚାଲିଛି ଆମର ଡାଲା ଆଉ ଜବି। ଡବି ଆଉ ଡାଲା ଟ୍ରେନିଂ ପାଇଁ 2 ମାସର ଟ୍ରେନିଂ ହେଉଛି। ଆଉ ତାଙ୍କ ପାଇଁ ଷ୍ଟାଇପେଣ୍ଡର ସୁବିଧା ଅଛି। ତାପରେ ସେମାନେ ଶିଖାଶିଖି କରିସାରିଲା ପରେ ଆମର ମାନେ ତାଙ୍କୁ ଡବି ଆଉ ଜାଲା ବି ପୁଣି ଦିଆହେବ, ଯେହେତୁ ସେ ଆହୁରି ଆଗକୁ ମାନେ ବୁଣାବୁଣି ଭଲସେ ଶିଖିବେ ବୋଲି।
500 ତନ୍ତ ଥିଲା, ବର୍ତ୍ତମାନ ତ 150 ଭିତରେ ଥିବେ। ଆଉ କ'ଣ, ଧୀରେ ଧୀରେ ପୁରା ତନ୍ତ କାମ କମିଯାଉଛି। ପ୍ରୋତ୍ସାହନ ବୋଇଲେ ୱେଜେସ୍ ପ୍ରୋତ୍ସାହନ ଏକା ଦେବାର ଅଛି। ଲୋକ ଗରିବ ବୁଣାକାରଙ୍କୁ ଯେକୌଣସି ପ୍ରୋତ୍ସାହନ, ମାନେ କିଛି ଘର, ତନ୍ତ ଏସବୁ ଦେଲେ ନାହିଁ, ୱେଜେସ୍ ମାନେ ଆମ ପାରିଶ୍ରମିକ ଯେତିକି ପାଉଛନ୍ତି, ଆମ ସମିତି ଦେଉଛନ୍ତି, ତାର କି 15% କି 20% ଇନସେଣ୍ଟିଭ୍ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିଥାନ୍ତା ବୋଲେ ୟାଟା ଏ କାମରେ ଲୋକେ ଆହୁରି ଆଗ୍ରହ ହେଇଥାନ୍ତେ, ଯୁବପିଢ଼ିମାନେ ଆସିଥାନ୍ତେ।
କେବଳ ପଦ୍ମନାଭପୁର ନୁହେଁ, ଗଞ୍ଜାମ ଜିଲ୍ଲାରେ ଥିବା ଡେରା ସମ୍ପ୍ରଦାୟମାନେ ଡବି ସିଙ୍ଗଲ କଟନ ଲୁଗା ପାଇଁ ପ୍ରସିଦ୍ଧି ଅଟନ୍ତି ଏବଂ ରାଜ୍ୟ ସରକାର ଏହାକୁ ପ୍ରୋତ୍ସାହନ ଦେବା ପାଇଁ ଅତୀତରେ ବହୁବାର ପଦକ୍ଷେପ ନେଇଥିଲେ ମଧ୍ୟ ତାହା କେବଳ କାଗଜ କଲମରେ ସୀମିତ ରହିଯାଇଛି। ତେବେ ଦିନକୁ ଦିନ ଏହାକୁ ପ୍ରୋତ୍ସାହନ ଅଭାବରୁ ବର୍ତ୍ତମାନ ଯୁବପିଢ଼ି ଆଉ ଏ କାମ କରିବାକୁ ଚାହୁଁନାହାନ୍ତି, ଯାହାରି ଫଳରେ କୌଳିକ ବୃତ୍ତି ଧୀରେ ଧୀରେ ହଜିଯିବାକୁ ବସିଛି। ଏହି ପରିସ୍ଥିତିରେ ରାଜ୍ୟ ସରକାର ମଧ୍ୟ କିଛି ବର୍ଷ ଧରି ଆରମ୍ଭ କରିଛନ୍ତି ସେମାନଙ୍କୁ ପ୍ରୋତ୍ସାହନ ଦେବା ଏବଂ ସେମାନଙ୍କୁ ତାଲିମ ଦେବା। ଦେଖାଯାଉ ଏହି ପ୍ରୟାସ କେତେ ଦୂର ସଫଳ ହେବ ଏବଂ କୌଳିକ ବୃତ୍ତିକୁ ଏହି ସମ୍ପ୍ରଦାୟମାନେ କେତେ ଆପଣେଇବେ। ଗଞ୍ଜାମ ଜିଲ୍ଲା ପଦ୍ମନାଭପୁର, ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ। ରବୀନ୍ଦ୍ର, ଯେଉଁ କ୍ରମରେ ଆମେ ପୁରା ରିପୋର୍ଟରେ ଦେଖିଲୁ, ଯେଉଁ ଡେରା ସମ୍ପ୍ରଦାୟ ରହିଛନ୍ତି, ଦିନେ ଲୁଗା ପାଇଁ ସେମାନେ ଗୌରବ ଅର୍ଜନ କରିଥିଲେ, ହଠାତ୍ ଏମିତି କ'ଣ ହେଲା ଯେଉଁଥିପାଇଁ ଯୁବପିଢ଼ି ବର୍ତ୍ତମାନ ଏ ବୃତ୍ତିକୁ ଆଉ ଆପଣେଇବା ପାଇଁ ମନ ବଳାଉନାହାନ୍ତି, ଇଚ୍ଛା ବି ମଧ୍ୟ ପ୍ରକାଶ କରୁନାହାନ୍ତି? ଆକୁ ନେଇ ସ୍ଥାନୀୟରେ କ'ଣ ଚର୍ଚ୍ଚା ଆଉ ଆଲୋଚନା ରବୀନ୍ଦ୍ର?
ଦେଖନ୍ତୁ ଶିବାନୀ, ଆମେ ଯଦି କହିବା ଯେ ସମୟ ସ୍ରୋତରେ ହଜିଯିବାକୁ ବସିଛି ଡେରା ସମ୍ପ୍ରଦାୟର ଲୁଗା, ଏବଂ ଆମେ ଯଦି କହିବା ଯେ ଗଞ୍ଜାମ ଜିଲ୍ଲାର ପଦ୍ମନାପୁରକୁ ଆମେ ଏଇଠି ନେଇଛୁ ଯେ ପଦ୍ମନାପୁର ଗାଁରେ ଅତୀତରେ ବହୁ ପରିବାର ଏଠି ତନ୍ତ ଲୁଗା ବୁଣୁଥିଲେ ଏବଂ ପଦ୍ମନାପୁର ଲୁଗା କହିଲେ ଆଖପାଖ ଅଞ୍ଚଳରେ ମଧ୍ୟ ଭଲ ବ୍ୟବସାୟ ହେଉଥିଲା ଏବଂ ଯେଉଁମାନେ ବୁଣାକାର ମଧ୍ୟ ଥିଲେ। ଧୀରେ ଧୀରେ ସେମାନଙ୍କର ଯେଉଁ ପ୍ରୋତ୍ସାହନ ରାଶି ରହିଛି ତାହା ମଧ୍ୟ ମିଳିଲା ନାହିଁ। ଲୁଗାକୁ ବୁଣିବା ପାଇଁ ଯେଉଁ ଦିନ ସମୟ ଲାଗେ ତା ଅନୁପାତରେ ମଜୁରୀ ପୁରା ମିଳିପାରିଲା ନାହିଁ, ଯାହାରି ଫଳରେ ଏହା କମିବାର ଏକ ଅନ୍ୟ ଏକ କାରଣ। ଆମେ ଯଦି କହିବା ଗଞ୍ଜାମ ଜିଲ୍ଲାର ପଦ୍ମନାପୁର ଏବଂ ଚିକିଟି, ନୂଆପଡ଼ା, ଜୟନ୍ତୀପୁର, କେଶରୀପଡ଼ା, ଏମିତି ନୂଆପେଣ୍ଠ, ଏପଟେ ଦେଖିବେ ପିତ୍ତଳ, ସେପଟେ ଦେଖିବେ ପାଟପୁର, ଆସିକା, କବିସୂର୍ଯ୍ୟନଗର ଏବଂ ବେଗୁନିଆପଡ଼ା ଅଞ୍ଚଳରେ ବିଭିନ୍ନ ଅଞ୍ଚଳରେ ମଧ୍ୟ ଏଇ ଯେଉଁ ବୁଣାକାରମାନେ ସେମାନେ ଯେଉଁ ଡେରା ସମ୍ପ୍ରଦାୟ ଲୋକମାନେ ଏ ଲୁଗା ବୁଣୁଥିଲେ, କିନ୍ତୁ ସମୟ ସ୍ରୋତରେ ଅନେକ ଜାଗାରେ ସେ ଆଉ ବୁଣିବାକୁ ଆଉ ମଧ୍ୟ ବୁଣାକାର ନାହାନ୍ତି। କାରଣ
ଆପଣ ସୂଚନା ଦେଉଛନ୍ତି ସମୟ ସ୍ରୋତରେ କେହି ବି ଆଉ ଇଚ୍ଛା ପ୍ରକାଶ କରୁନାହାନ୍ତି ଏହାକୁ ବୁଣିବା ପାଇଁ, କାରଣ ପରିଶ୍ରମ ଅଧିକା ଲାଗୁଛି, କିନ୍ତୁ ଯେଉଁ ଅନୁପାତରେ ପରିଶ୍ରମ କରାଯାଉଛି ଫଳ ମିଳୁନାହିଁ। ଟିକେ ଅଟକାଇବାକୁ ଚାହିଁବେ, ଆମ ସହିତ ସମାଜସେବୀ କେଶବ ରାଓ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଯୋଗେ। ଶ୍ରୀଯୁକ୍ତ ରାଓ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଉଁ କ୍ରମରେ ଇଏ ଡେରା ସମ୍ପ୍ରଦାୟ ଦିନେ ଅତି ନାଁ କରିଥିଲା, କିନ୍ତୁ ପ୍ରକୃତରେ ପ୍ରୋତ୍ସାହନ ଅଭାବରୁ ଆଉ ଯୁବପିଢ଼ି ଏହାକୁ ମନ ବଳାଉନାହାନ୍ତି କରିବାକୁ, ନା ପଛରେ ଆଉ କିଛି କାରଣ ରହୁଛି ବୋଲି ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ରାଓ?
ପ୍ରଥମେ ମୋର କଳିଙ୍ଗ ଟିଭିର ସମସ୍ତ ଦର୍ଶକ ମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଦିନ ଥିଲା ପଦ୍ମନାଭପୁର ଗ୍ରାମ ଗୋଟେ ଲୁଗା ବୁଣାରେ ଓଡିଶାରେ ନମ୍ବର 1 ହେଇକି ରହିଥିଲା। ଯୋଉମାନେ ମାନେ ପ୍ରଥମେ ତ 26 ନମ୍ବର ଯୋଉ ମୋଟା ଲୁଗା ବୁଣା ହଉଥିଲା, ତାପରେ ଯୋଉ ସରୁ ସୂତାରେ ଲୁଗା ବୁଣା ହେଲା, ମାନେ ବହୁତ ଡିମାଣ୍ଡ ଯେତେବେଳେ ପୁରୀରେ ହଉ କି ଅଲ ଓଭର ଓଡିଶାରେ, ଇଣ୍ଡିଆରେ ଖ୍ୟାତି ଅର୍ଜନ କରିଥିଲା ଆମର ପଦ୍ମନାଭପୁର ତନ୍ତ ଲୁଗା। କିନ୍ତୁ ସରକାରଙ୍କର ପ୍ରୋତ୍ସାହନ ଅଭାବ ରହୁ ବା ଆମର ଲୋକାଲ ଅଥରିଟି ମାନଙ୍କର କୌଣସି ଉଦ୍ଦେଶ୍ୟ ନଥିବା ହଉ, କିମ୍ବା ଆମର ଯୋଉ ମଜୁରୀ ମିଳେ ସେଇଟା ସର୍ଟେଜ ହଉ, ସେଇଟା ସବୁ କାରଣ। ମେଇନ କଥା ହଉଛି ସରକାରଙ୍କର ପ୍ରୋତ୍ସାହନ ଅଭାବ। ପ୍ରଥମେ ଆମର ଯୋଉ ସରକାର ଥିଲେ, ବହୁତ ଥର ବହୁତ କମ୍ପ୍ଲେନ ଯାଇଛି, କିନ୍ତୁ କାର୍ଯ୍ୟକାରୀ କିଛି ହଉନି। ଯେତେବେଳେ ସମସ୍ତଙ୍କୁ ଅଭାବ ଦେଖାଗଲା, ପ୍ରଥମ ପ୍ରଥମ ତ ଯୁବପିଢି ଲୁଗା ବୁଣା ହେଇକିରି ଲୁଗା ବିଜନେସ କରିକିରି ବହୁତ ଭଲ ଭାବରେ ଚଳୁଥିଲେ ଗାଁରେ। କିନ୍ତୁ ସମୟ ଆସିଲା, ଦୁର୍ଦିନ ଆସିଲା, ଯୋଉ ମଜୁରୀ ମିଳିଲା ସେଇଟା ଫ୍ୟାମିଲି ମାନଙ୍କୁ, ଯୋଉମାନେ ବୁଣାକାର ମାନେ ଅଛନ୍ତି ସେମାନଙ୍କୁ ଅଣ୍ଟିଲାନି, ଯାହା ଫଳରେ ସେମାନେ କୌଳିକ ବୃତ୍ତିଟାକୁ ଛାଡିବାକୁ ବାଧ୍ୟ ହେଲେ। ଆଉ ସେମାନେ ଧୀରେ ଧୀରେ ଗାଁ ବି ଛାଡି ଯିବା ପାଇଁ ବାଧ୍ୟ ହେଲେ। କାରଣ ହଉଛି ପେଟ ପୋଷିବାର ଇଏ ନଥିଲା, ମାନେ ସଫିସିଏଣ୍ଟ ହେଇକି ନଥିଲା।
ନିହାତି ଯେତିକି ପାରିଶ୍ରମିକ ମିଳିବା କଥା ସେତିକି ମାତ୍ରାରେ ପାରିଶ୍ରମିକ ମିଳିଲା ନାହିଁ ଏବଂ ପେଟ ପାଟଣା କଥା ବାହାରକୁ ଯିବାକୁ ପଡୁଛି ଏବଂ ଏ କାର୍ଯ୍ୟରେ ଯେହେତୁ ଦୁଇ ପଇସା ଲାଭ ପାଉନାହାନ୍ତି, ତେଣୁ ଏଥିରୁ ସେମାନେ ନିବୃତ୍ତ ରହୁଛନ୍ତି। ଧନ୍ୟବାଦ ଆପଣଙ୍କର ସବୁ ସୂଚନା ପାଇଁ। ବର୍ତ୍ତମାନ ଆମ ସହିତ ଡେରା ସମ୍ପ୍ରଦାୟର ବରିଷ୍ଠ ନାଗରିକ you Surya Narayan ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଯୋଗେ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଜଣେ ବରିଷ୍ଠ ନାଗରିକ ଆପଣ ଡେରା ସମ୍ପ୍ରଦାୟର, ଆପଣଙ୍କ ସମୟରେ କିଭଳି ଭାବରେ ଇଏ ବ୍ୟବସାୟ ଚାଲୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ କାହିଁକି ଯୁବପିଢ଼ି ଏ ବ୍ୟବସାୟରୁ ମୁହଁ ଫେରାଉଛନ୍ତି? ଆପଣଙ୍କ ମତରେ ଏହାର ପ୍ରମୁଖ କାରଣ ଗୁଡ଼ିକ କ'ଣ ରହୁଛି ଆଜ୍ଞା?
ଆଜ୍ଞା, ଆପଣଙ୍କର କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ମୋର ପଦ୍ମନାଭପୁର ତନ୍ତୀ ମାନଙ୍କର ଅଭାବ ଅସୁବିଧା ଓ ତାର ପ୍ରତିକାର ପାଇଁ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ କଳିଙ୍ଗ ଟିଭିକୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଗତ 60 ବର୍ଷ ତଳର କଥା, ଏଇ ଗାଁରେ 40ଟି ଡେରା ତନ୍ତୀ ପରିବାର ରହୁଥିଲେ। ସେମାନେ 18 ନମ୍ବର, 20 ନମ୍ବର, 26 ନମ୍ବର ସୂତାରେ ଲୁଗା ବୁଣୁଥିଲେ। ଘରର ସମସ୍ତ ପରିବାର ପ୍ରତ୍ୟହ 18 ଘଣ୍ଟା ଖଟି ମାତ୍ର 7 ଟଙ୍କାରୁ 10 ଟଙ୍କା ମଜୁରୀ ପାଉଥିଲେ। ସେତେବେଳେ ବର୍ଷା ଦିନେ ଚାଳ ଛପର ଘର ଥିଲା, ତେଣୁ ପ୍ରାୟ ଲୁଗା ବୁଣା ବନ୍ଦ ହେଇଯାଉଥିଲା। ତେଣୁ ପରିବାରର ସମସ୍ତ ସଭ୍ୟ ଓଳିଏ ଖାଇ ଓଳିଏ ଉପବାସ ରହୁଥିଲେ। ନିଜ ଜାତି ମଧ୍ୟରେ ଓଡ଼ିଶାର ଏଥିମଧ୍ୟରେ ଓଡ଼ିଶାର ସୂତା କଳ ଗୁଡ଼ିକ ତୁଳା ଅଭାବରୁ ବନ୍ଦ ହୋଇଯାଇଥିଲା। ତେଣୁ ବହୁତ ଲୋକ କୌଳିକ ବୃତ୍ତିକୁ ପଛରେ ପକେଇ ସୁରତ, ହାଇଦ୍ରାବାଦ, ଗୁଣ୍ଟୁରୁ ସୂତା କଳରେ କାମ କରିବାକୁ ଚାଲିଗଲେ। ଇତିମଧ୍ୟରେ ସରକାରଙ୍କର ଗୃହ ନିର୍ମାଣ ଯୋଜନା ଆସିଲା, କର୍ମ କରିବା ପାଇଁ ନିର୍ମାଣ କରିବା ପାଇଁ ସାହାଯ୍ୟ ମଧ୍ୟ ମିଳିଲା। ତେଣୁ କେତେକ ପରିବାର ସେଠାରୁ ଫେରି ଗାଁକୁ ଆସିଲେ। ସେଠାରେ 40 ନମ୍ବର, 60 ନମ୍ବର, 80 ନମ୍ବର ସୂତାର ଲୁଗା ବୁଣିଲେ ଏବଂ ପରିବାରର ପୋଷଣ କଲେ। ବର୍ତ୍ତମାନ ପ୍ରିଣ୍ଟ ଲୁଗା ଯେତେବେଳେ ଆସିଲା, ଏହା ମଧ୍ୟ କ୍ରମେ ବନ୍ଦ ହେବାକୁ ଲାଗିଲା। ଫଳରେ ପୁଣି ଦାଦନ ଖଟିବାକୁ ପୁଣି ଚାଲିଗଲେ ହାଇଦ୍ରାବାଦ, ଗୁଣ୍ଟୁରୁ ଏବଂ ଏ ଯୋଉ ସୁରତ। ବର୍ତ୍ତମାନ ଗ୍ରାମରେ ଆମର 15ଟି ତନ୍ତ ଚାଲୁଛି କହିଲେ ଚଳେ। ଆର୍ଥିକ ଅବସ୍ଥା ସମସ୍ତଙ୍କର ବହୁତ ଖରାପ। ଏହାର ସମାଧାନ ପାଇଁ ସରକାର ଆଜ୍ଞା, ଏହାର ସମାଧାନ ପାଇଁ ସରକାର ତନ୍ତୀ ପରିବାରର ଗାଁ ମାନଙ୍କରେ ଲୁଗା ବୁଣା କଳକାରଖାନା ଗୋଟେ ଗୋଟେ କଲେ ଏମାନେ ନିଯୁକ୍ତି ପାଆନ୍ତେ ଏବଂ ସମସ୍ୟାର ସମାଧାନ ହୋଇଯାଆନ୍ତା।
ଆଜ୍ଞା
ଏହି ଗାଁରୁ ଲୁଗା ଭାରତ ପ୍ରସିଦ୍ଧ ଅଟେ। ପ୍ରତ୍ୟେକ ପରିବାରକୁ ଦୈନିକ 700 ଟଙ୍କା ରୋଜଗାର ନହେଲେ ଚଳିବା ଅସମ୍ଭବ। ତେଣୁ ମୁଁ ଆଶା କରୁଛି
ଆପଣ କହୁଛନ୍ତି ଆଜ୍ଞା, ଯେମିତି ଆପଣ କହୁଛନ୍ତି 700 ଟଙ୍କା ଲେଖାଏଁ ରୋଜଗାର ନହେଲେ ଜଣଙ୍କର ପରିବାର ଚଳିବା ଅସମ୍ଭବ ଏଠି। କିନ୍ତୁ ବର୍ତ୍ତମାନ ଯେଉଁ କ୍ରମରେ ଇଏ ବର୍ତ୍ତମାନ ଗୋଟେ କ୍ରମରେ ଗତି କରୁଛି, ଯେଉଁମାନେ ବୁଣାକାର ରହୁଛନ୍ତି ସେମାନେ ଏଠାରୁ ମୁହଁ ଫେରାଉଛନ୍ତି, କିନ୍ତୁ ଆଗାମୀ ଦିନରେ ଭବିଷ୍ୟତ କ'ଣ ତାହା ଦେଖିବାକୁ ବାକି ରହିଲା। ଧନ୍ୟବାଦ ସାର୍ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଅଧିକ ଆଲୋଚନା କରିବା ଏ ବାବଦରେ ଜଣେ ମହିଳା ବୁଣାକାର ଏସ୍ ମହାଲକ୍ଷ୍ମୀ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଯୋଗେ। ମ୍ୟାଡ଼ାମ୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ମ୍ୟାଡ଼ାମ୍, ଆପଣ ବୁଣାକାର ହିସାବରେ କେବେଠୁ କାର୍ଯ୍ୟରତ, ତା ସହିତ କ'ଣ ସବୁ ଆପଣମାନେ ଅସୁବିଧା ଭୋଗୁଛନ୍ତି ଯାହା କ୍ରମରେ ଆପଣମାନଙ୍କୁ ଏବେ ଏଥିରୁ ମୁହଁ ଫେରାଇବାକୁ ପଡୁଛି ଆଉ ଇଚ୍ଛା ଲାଗୁନି ଏଥିରେ କାମ କରିବା ପାଇଁ?
ଇଚ୍ଛା ଲାଗୁନି ମ୍ୟାଡ଼ାମ୍, ନମସ୍କାର। ଆଉ ଆମେ ତ କାମ କରିକିରି ପ୍ରାୟ ପିଲାରୁ କରୁଛୁ, 30 ବର୍ଷ ହେଲା। ଆଉ ଆମକୁ ଯେତେ ହେଲେ ସକାଳେ 5ରୁ ରାତି 10ଟା ପର୍ଯ୍ୟନ୍ତ କରିବାକୁ ପଡୁଛି। ସେଇଟା କଲେ ମଧ୍ୟ ପାଉନୁ ବେଶୀ। ଆଉ ପରିବାର ସମସ୍ତେ ଲାଗିଲା କାମ ହଉଛି, ଆଉ ଜଣେ ଦି ଜଣରେ ତ ହଉନି ଏ କାମ। ସେଇଟା ପାଇଁ ବୋଲି ଆମେ ସରକାରକୁ ଜଣାଉଛୁ ଟିକେ କଣ ହେଲେ ସୁବିଧା, ଭଲ ସୂତା ଆରେଞ୍ଜ କରିବେ, ନହେଲେ କମ୍ପାନୀ କଣ ଆରେଞ୍ଜ କରିବେ। ଏଟାରେ କଣ 4 ଜଣ ଲାଗିଲା କାମ ହଉଛି, ଆଉ ଜଣେରେ ହେଲେ ତ ଏଇଟା ହଉନି। ସେଇଟା ପାଇଁ ସବୁ ପଦା ଦେଶକୁ ଯାଉଛନ୍ତି, ହାଇଦ୍ରାବାଦ କିଏ ୱାଇଜାଗ କିଏ ଗୁଣ୍ଟୁର ସବୁ ଯାଉଛନ୍ତି,
ଯିବାକୁ ପଡୁଛି। ମ୍ୟାଡାମ, ଯୋଉ ନୂଆ ଡିଜାଇନ କଥା କୁହାଯାଉଛି, କିଭଳି ଭାବରେ ନୂଆ ଡିଜାଇନ ତାଲିମ ନେଇପାରିବେ ତାର ଆପଣମାନେ ସୁଯୋଗ ପାଇଲେଣି? ନୂଆ ଡିଜାଇନ କିଛି ଶିଖିଲେଣି ଆପଣମାନେ?
ହଁ, ନୂଆ ଡିଜାଇନ ଟ୍ରେନିଂ ନେଇଥିଲୁ, ଟିକେ ଟିକେ ଶିଖିଛୁ। ଏଇଟା ହେଲେ ଆମେ ହେଲେ ଏବେ ପକେଇଛୁ, ଘରେ କରୁଛୁ, ଆଉ କରୁଛୁ ଯେ ହେଲେ ଆହୁରି ସ୍ପିଡ ହଉନି, ଆହୁରି ଲାଗିବାକୁ ଆହୁରି ବର୍ଷେ ଏମିତି ଲାଗିବ। ସେଇଟା ଟିକେ କଷ୍ଟ ତ, ଟିକେ ଧୀରେ ଧୀରେ ହବ। ସେଇଟା ପାଇଁ ପଇସା
ତା ସହିତ ପରିଶ୍ରମ ମଧ୍ୟ ଆପଣମାନଙ୍କୁ ଅଧିକ କରିବାକୁ ପଡୁଛି, ସେଇ କ୍ରମରେ ଆପଣମାନଙ୍କୁ ପାରିଶ୍ରମିକ ମିଳୁନି। ଏ ବାବଦରେ କାହା ସହିତ କିଛି ଆଲୋଚନା ଆପଣମାନେ କରିଛନ୍ତି? କିଭଳି ଭାବରେ ଇଏ ଯେଉଁ ସମସ୍ୟା ଦେଇ ଆପଣମାନେ ଯୁଝି ହେଉଛନ୍ତି ଏଥିରୁ କିଭଳି ଭାବରେ ମୁକ୍ତି ମିଳିପାରିବ, ସେ ନେଇ କିଛି ଆଲୋଚନା କରାଯାଇଛି ଆପଣମାନଙ୍କ ସହିତ?
ହଁ, ମୁକ୍ତି ବୋଲେ ସେଇଟା କଣ ବୋଲେ ଟିକେ ଦରମା ବେଶୀ ହେଇଥାନ୍ତା, ନହେଲେ ଏବେ ଗାଁରେ କଣ କମ୍ପାନୀ ଭଳିଆ ବସେଇଥାନ୍ତେ ସରକାର ତରଫରୁ ବୋଲେ ସୁବିଧା ହେଇଥାନ୍ତା।
ଆଜ୍ଞା।
ଆଉ ଜଣେ ହେଲେ ସମସ୍ତେ ଘରେ କଣ 4 ଜଣ ରହୁନାହାନ୍ତି, ତ ପରିବାର ପିଲାମାନେ ପାଠ, ସେଇଟା ପାଇଁ
ନିହାତି ଇଏ କାର୍ଯ୍ୟରେ ପରିଶ୍ରମ ଅଧିକ ରହୁଛି ଏବଂ ଆପଣଙ୍କର କହିବା କଥା ଯାହା ଥିଲା ପାରିଶ୍ରମିକ ସେଇ ଅନୁପାତରେ ମିଳୁନି, ଯେଉଁଥିପାଇଁ ଅନେକ ଗୁଡ଼ିଏ ସମସ୍ୟା ଆପଣମାନଙ୍କୁ ଭୋଗିବାକୁ ପଡୁଛି। ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ବର୍ତ୍ତମାନ ରବୀନ୍ଦ୍ରଙ୍କ ପାଖକୁ ଫେରିବା। ରବୀନ୍ଦ୍ର, ଯେଉଁ କ୍ରମରେ ଆମେ ଆଲୋଚନା କଲେ, ପ୍ରତ୍ୟେକଟି ସଦସ୍ୟଙ୍କର କହିବା କଥା ଏହା ଥିଲା ସେମାନେ ପରିଶ୍ରମ ଅଧିକା କରୁଛନ୍ତି ଏବଂ 700 ଟଙ୍କା ନହେଲେ ଗୋଟେ ପରିବାର ଚଳିବା ଅସମ୍ଭବ। ଏହି କ୍ରମରେ ସେମାନେ ଅନେକ ସମସ୍ୟା ଦେଇ ଯୁଝି ହେଉଛନ୍ତି, କିନ୍ତୁ ଇଏ ସମସ୍ୟାର ସମାଧାନ କେବେ ହେବ ତାହା ବୋଧହୁଏ କେହି କହିପାରୁନାହାନ୍ତି ଏ ସମ୍ପର୍କରେ। ରବୀନ୍ଦ୍ର।
ଦେଖନ୍ତୁ ଶିବାନୀ, ଇଏ ହେଉଛି ଗୋଟେ ମଜୁରୀ କଥା, କାହିଁକି ନା ଗୋଟେ ଲୁଗା ବୁଣିବା ପାଇଁ ଯେତିକି ସମୟ ଲାଗେ ସେଇ ସମୟ ଅନୁସାରେ ସେମାନଙ୍କ ମଜୁରୀ ନ ପାଇବା ଯୋଗୁଁ ଧୀରେ ଧୀରେ ଯେଉଁ କୌଳିକ ବୃତ୍ତିକୁ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ଏ ବୁଣାକାରମାନେ। ଅପରପକ୍ଷରେ ଦେଖିବାକୁ ଗଲେ ଗଞ୍ଜାମ ଜିଲ୍ଲାର ଯେଉଁ ଦିଗପହଣ୍ଡି ବ୍ଲକର ପଦନାପୁରରେ ଅତୀତରେ ପର୍ଯ୍ୟଟନ ମନ୍ତ୍ରୀ ଥିବା ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଏଠି ଗୋଟେ ପର୍ଯ୍ୟଟନ ଗାଁ ବୋଲି ମଧ୍ୟ ଘୋଷଣା କରିଥିଲେ। ସେତେବେଳେ ମଧ୍ୟ ବହୁ ଟଙ୍କା ଏଠିକୁ ମଞ୍ଜୁର କରିଥିଲେ, କିନ୍ତୁ ସେ ଟଙ୍କା ଖର୍ଚ୍ଚ ହୋଇପାରିଲା ନାହିଁ ଏବଂ ଯାହା ଟଙ୍କା ବି ଖର୍ଚ୍ଚ ହେଲା କାମରେ ଲାଗିଲା ନାହିଁ। ଆମେ ଦେଖୁଥିଲୁ ଭଲ ଭଲ କୋଠା ହେଇଛି ଏବଂ ଯେଉଁମାନେ ଏବଂ ଏହା ମଧ୍ୟ ନିୟମ ଥିଲା, ଯେଉଁମାନେ ବିଦେଶୀ ପର୍ଯ୍ୟଟକ ଗଞ୍ଜାମ ଜିଲ୍ଲାକୁ ଆସୁଛନ୍ତି ସେମାନେ ପଦନାପୁରକୁ ଆସିକି ଡେରାମାନେ କିପରି ଲୁଗା ବୁଣୁଛନ୍ତି ଏବଂ ସେମାନେ ବିଦେଶୀ ପର୍ଯ୍ୟଟକମାନେ ଏଠି ଦେଖିବେ ଏବଂ ଦେଖିଲା ପରେ ଆତିଥ୍ୟ।
ଆପଣ ସୂଚନା ଦେଉଥିଲେ ଟଙ୍କା ଆସିଲା କିନ୍ତୁ ଟଙ୍କା ଖର୍ଚ୍ଚ ହୋଇପାରିଲା ନାହିଁ, ଆଉ ଯେଉଁ କିଛି ଟଙ୍କା ଖର୍ଚ୍ଚ ହେଲା ସେ ବି କାର୍ଯ୍ୟରେ ଲାଗିଲା ନାହିଁ। କାରଣ କ'ଣ ରହିଲା, ପ୍ରମୁଖ କାରଣ କେଉଁଥିପାଇଁ ଏ କାର୍ଯ୍ୟରେ ଲାଗିଲାନି, ଆଉ ଯେଉଁଗୁଡ଼ିକ କରାଗଲା ସେସବୁ ବି କାହିଁକି କାମରେ ଲାଗିପାରିଲା ନାହିଁ?
ନିଶ୍ଚିତ ରୂପେ ଆମେ ଯଦି କହିବା, ଆମେ ସରକାରୀ ଅଧିକାରୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ଆଜି ମଧ୍ୟ ଆମେ ବୟନ ଶିଳ୍ପ ବିଭାଗର ଯେଉଁ ଡେପୁଟି ଡାଇରେକ୍ଟର ଅଛନ୍ତି ବ୍ରହ୍ମ, ତାଙ୍କର ମଧ୍ୟ ମତାମତ ଚେଷ୍ଟା କରିଥିଲୁ, କିନ୍ତୁ ସେ କୌଣସି ମତାମତ ଦେବାକୁ ଚାହିଁଲେ ନାହିଁ କିମ୍ବା ଫୋନ୍ରେ ମଧ୍ୟ କିଛି ସେହି ସମ୍ପର୍କରେ କହିଲେ ନାହିଁ। ଏବଂ ତାଙ୍କର ଗୋଟିଏ ଉତ୍ତର ଥିଲା ଯେ ପୂର୍ବ ସରକାର ଅମଳରେ ଏବଂ ପୂର୍ବରୁ ଯାହା ହେଇଛି ତାଙ୍କ ପାଖରେ କୌଣସି ସୂଚନା ନାହିଁ। ଆମେ ଯଦି କହିବା ଯେ ପ୍ରାୟ 1 କୋଟି ଟଙ୍କା ପ୍ରାୟ ମଞ୍ଜୁର କରାଯାଇଥିଲା ଏହି ଗ୍ରାମ୍ୟ ପର୍ଯ୍ୟଟନ ରୂପେ ଘୋଷଣା କରାଯାଇ ପର୍ଯ୍ୟଟନ ଗାଁ ରୂପେ ମଧ୍ୟ ଘୋଷଣା କରାଯାଇଥିଲା ପଦନାପୁରକୁ, ଏବଂ ସେତେବେଳେ ସାନ ଡେରା ସାହି, ବଡ଼ ଡେରା ସାହିରେ ଏବଂ ରାସ୍ତା ମଧ୍ୟ ପକାଯାଇଥିଲା। ଏମିତି ଅନେକ କିଛି କାର୍ଯ୍ୟ ମଧ୍ୟ ହେଇଥିଲା, କିନ୍ତୁ ତାହା କାର୍ଯ୍ୟ ଠପ୍ ହୋଇଗଲା ଏବଂ କାର୍ଯ୍ୟ ଅଧାରେ ରହିଗଲା। ଏଥିପାଇଁ କୌଣସି ବିଭାଗ ଅଧିକାରୀ ନିଜ ଉପରକୁ ଦାୟୀ କରିବା ପାଇଁ ନିଜ ଉପରକୁ ଦୋଷ ମଧ୍ୟ ନେଉନାହାନ୍ତି। ଏବଂ ବିଡ଼ମ୍ବନାର ବିଷୟ ହେଲା, ଏହି ସମ୍ପର୍କରେ ଆମେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଠାରୁ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କର ମଧ୍ୟ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ, କିନ୍ତୁ ଏହି ବାବଦରେ କୌଣସି ମୁହଁ ଖୋଲିବାକୁ। ତେଣୁ ଏଠି ପ୍ରଶ୍ନ ଉଠୁଛି, କେଉଁଠି ନା କେଉଁଠି ରାଜ୍ୟ ସରକାର ଯେତେବେଳେ ଏଠି ଘୋଷଣା କରୁଛନ୍ତି ଗୋଟେ ପର୍ଯ୍ୟଟନ ଗାଁ ରୂପେ ଘୋଷଣା କରିବା ପାଇଁ, ସମସ୍ତ ପ୍ରକାର ଆନୁଷଙ୍ଗିକ ଭିତ୍ତିଭୂମି ଥାଇ ମଧ୍ୟ ଏଠି କାହିଁକି ଯେ ହୋଇପାରୁନାହିଁ ତାହା ସମୟ ହିଁ କହିବ, ଏବଂ ପ୍ରଶାସନ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କାରଣ ହୁଏତ ଯଦି ଦୃଷ୍ଟି ଦିଆ ନଯାଏ ତାହେଲେ ଯେଉଁ ବର୍ଷ ବର୍ଷ ଧରି
ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ସତ୍ତ୍ୱେ କାହିଁକି ଏଠି ଫଳ ଶୂନ ଏବଂ ଆବଶ୍ୟକୀୟ ସବୁକିଛି ଜିନିଷ ଥାଇ ମଧ୍ୟ କାହିଁକି କାର୍ଯ୍ୟକାରୀ ହୋଇପାରୁନାହିଁ ତାହା ସମୟ କହିବ। ପରବର୍ତ୍ତୀ ସମୟରେ ସ୍ଥିତି କେଉଁ ଆଡ଼କୁ ଗତି କରୁଛି ତାହା ମଧ୍ୟ ସମୟ କହିବ। ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ରିପୋର୍ଟର ସ୍ପେଶାଲକୁ ଏଠି ରଖୁଛୁ। ନମସ୍କାର।